ସାମାଜିକ ବିଜ୍ଞାନରେ ସ୍ୱତନ୍ତ୍ର ମାର୍କ ମିଳିବ ପିଲାଙ୍କୁ। ନିର୍ଦ୍ଦିଷ୍ଟ ଭାବରେ ଏ ବିଷୟର ସ୍ୱତନ୍ତ୍ର ମୂଲ୍ୟାୟନ ହେବ। ଭୁଲ ପ୍ରଶ୍ନର ଉତ୍ତର ରଖିଥିଲେ ସ୍ୱତନ୍ତ୍ର ମାର୍କ ମିଳିବ। ପରୀକ୍ଷାର୍ଥୀଙ୍କର ପରୀକ୍ଷା ଫଳ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କୁହାଯାଇଛି। ପ୍ରଶ୍ନପତ୍ର ତ୍ରୁଟି ଅନ୍ୟ ସବୁ ଦିଗକୁ ନେଇ ବୋର୍ଡ ନିଷ୍ପତ୍ତି ନେଉଛି। ସାମାଜିକ ବିଜ୍ଞାନରେ ସ୍ୱତନ୍ତ୍ର ମାର୍କ କଥା କୁହାଯାଉଛି। ପରୀକ୍ଷାର୍ଥୀଙ୍କ ପରୀକ୍ଷା ଫଳ ଉପରେ ଏହାର କୌଣସି ପ୍ରଭାବ ପଡ଼ିବନି। ସାମାଜିକ ବିଜ୍ଞାନ ପ୍ରଶ୍ନପତ୍ରରେ ମାଟ୍ରିକରେ ତ୍ରୁଟି ଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ। ସୌମ୍ୟ, ବୋର୍ଡ ତରଫରୁ କ'ଣ ସୂଚନା ଆସୁଛି ସାମାଜିକ ବିଜ୍ଞାନ ପ୍ରଶ୍ନପତ୍ରର ତ୍ରୁଟିକୁ ନେଇ ଆଉ ଭ୍ୟାଲୁଏସନକୁ ନେଇ?
ହଁ, ଦେଖନ୍ତୁ ସଂଗ୍ରାମ, ବୋର୍ଡ ଉପସଭାପତିଙ୍କ ଠାରୁ ମିଳିଥିବା ସୂଚନା ଅନୁଯାୟୀ ସାମାଜିକ ସୋସିଆଲ ସାଇନ୍ସରେ ଯୋଉ ପ୍ରଶ୍ନପତ୍ର ତ୍ରୁଟି ଥିଲା, ଯେଉଁମାନେ ଏଇ ପ୍ରଶ୍ନପତ୍ରକୁ ଆଟେଣ୍ଡ କରିଛନ୍ତି, ଅର୍ଥାତ୍ ଯେଉଁମାନଙ୍କ କିଛି ସେଟ୍ରେ ପ୍ରଶ୍ନପତ୍ର ତ୍ରୁଟି ଥିଲା, ତେଣୁ ଯେଉଁ ଯେଉଁ ପରୀକ୍ଷାର୍ଥୀମାନଙ୍କ ଭାଗ୍ୟରେ ଏହି ପ୍ରଶ୍ନପତ୍ର ଗୁଡ଼ିକ ପଡ଼ିଛି, ସେମାନେ ଏହି ପ୍ରଶ୍ନପତ୍ରରେ ପରୀକ୍ଷା ଦେଇଛନ୍ତି, ସେମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ମୂଲ୍ୟାୟନ ବ୍ୟବସ୍ଥା କରାଯିବ, ଅର୍ଥାତ୍ ସ୍ୱତନ୍ତ୍ର ମାର୍କିଂ କରାଯିବ ବୋଲି ଯାହା ଆମେ କହିପାରିବା। ଏବଂ ଯେଉଁମାନେ ମୂଲ୍ୟାୟନ ବର୍ତ୍ତମାନ କରୁଛନ୍ତି, ଅର୍ଥାତ୍ ଯେଉଁ ମୂଲ୍ୟାୟନ ପ୍ରକ୍ରିୟା ଶେଷ ହୋଇସାରିଛି, ସେଥିରେ ମଧ୍ୟ ଯେଉଁମାନେ ମୂଲ୍ୟାୟନକାରୀ ଥିଲେ ସେମାନଙ୍କୁ ମଧ୍ୟ ସେହି ହିସାବରେ ବୁଝାଯାଇଛି କି ଏଇ ଯୋଉ ନିର୍ଦ୍ଦିଷ୍ଟ ଭାବେ ପ୍ରଶ୍ନପତ୍ର ତ୍ରୁଟି ଥିଲା, ଏଥିପାଇଁ କିଭଳି ସ୍ୱତନ୍ତ୍ର ଭାବେ ମୂଲ୍ୟାୟନ କରାଯିବ। ତେବେ ବୋର୍ଡ ପକ୍ଷରୁ ପ୍ରଶ୍ନପତ୍ର ତ୍ରୁଟି ଏବଂ ଅନ୍ୟ ସବୁ ଦିଗକୁ ବିଚାର କରି ଏହି ସ୍ୱତନ୍ତ୍ର ମୂଲ୍ୟାୟନ ବ୍ୟବସ୍ଥା କରାଯାଇଛି। ଏବଂ ବୋର୍ଡ ଏକଥା ମଧ୍ୟ ସ୍ପଷ୍ଟ କରୁଛି କି ଯେହେତୁ ପ୍ରଶ୍ନପତ୍ର ତ୍ରୁଟି ବୋର୍ଡ ପକ୍ଷରୁ ଅନିଚ୍ଛାକୃତ ଭାବେ ହେଇଛି, ତେଣୁ ଯେଉଁ ପରୀକ୍ଷାର୍ଥୀମାନେ ଏହି ଭୁଲ ପ୍ରଶ୍ନ ସେଟ୍ରେ ପରୀକ୍ଷା ଦେଇଛନ୍ତି ସେମାନଙ୍କର ମାର୍କିଂ କିଭଳି ନ କମିବ ସେ ଦିଗରେ ବୋର୍ଡ ସମ୍ପୂର୍ଣ୍ଣ ରୂପେ ଯତ୍ନବାନ ଅଛି। ଅର୍ଥାତ୍ ଗୋଟିଏ ପିଲାର ଯଦି 5 ମାର୍କ କଣ, ଗୋଟିଏ ମାର୍କ ମଧ୍ୟ କମିଗଲେ ସେ ବୋର୍ଡ ଉପରେ ନିହାତି ରୂପେ ଦୋଷାରୋପ କରୁଛି। ତେଣୁ ବୋର୍ଡ ଯେତେବେଳେ ମୂଲ୍ୟାୟନ ପୂର୍ବରୁ ଜାଣିପାରୁଛି କି ପ୍ରଶ୍ନପତ୍ରରେ ତ୍ରୁଟି ରହିଥିଲା ଏବଂ କିଛି ପିଲାଙ୍କ ଭାଗ୍ୟରେ ଏହି ପ୍ରଶ୍ନପତ୍ର ପଡିଛି, ତେଣୁ ବୋର୍ଡ ପକ୍ଷରୁ ସେଥିପାଇଁ ସ୍ୱତନ୍ତ୍ର ମୂଲ୍ୟାୟନ ବ୍ୟବସ୍ଥା ହୋଇଛି ଏବଂ ଯାହାଦ୍ୱାରା ବୋର୍ଡ ଆଶା ରଖିଛି କି ପିଲାଙ୍କ ମାର୍କ କମିବା ନେଇ କୌଣସି ଅଭିଯୋଗ ଆସିବ ନାହିଁ। ସଂଗ୍ରାମ।
ଧନ୍ୟବାଦ ସୌମ୍ୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।